ଚାଲି ଚାଲି ଆସିଲା ପରେ ଏଇ ବଡ଼ ଗେଟ୍ଟା, ଆଉ ଗୋଟେ ଗେଟ୍ ପଡ଼ିଲା। ଦେଖନ୍ତୁ ଏଇ ଷ୍ଟାଇଲର, କିନ୍ତୁ ଏପଟେ ଏଣ୍ଟ୍ରି ଦେଉନାହାନ୍ତି କରିବା ପାଇଁ, ତ ଏପଟେ ଯିବା ପାଇଁ ପଡ଼ିବ। ଏପଟରେ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି। ବହୁତ ଭିଡ଼, ମାନେ ମନ୍ଦିର ଭିତରକୁ ଯିବା ପାଇଁ ବି ପୁରା ଲାଇନରେ ଚାଲୁଛୁ।
ଗୋଲ୍ଡେନ ୱିକ୍ ଏବେ।
ଦେଖନ୍ତୁ, ପୁରା ଲାଇନରେ ଯିବା ପାଇଁ ପଡୁଛି। ଆମର ଲାଇନ୍ ଆସିଗଲା, ଟିକେଟ୍ କରିକି ତାପରେ ଭିତରକୁ ଏଣ୍ଟ୍ରି କରିବେ। ଚାଲନ୍ତୁ ତାହେଲେ ଆମେ ଟିକେ ଟିକେଟ୍ କାଟିଦେବୁ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି, କଥା ହେଉଛି। ଟିକେଟ୍ କଟା ସରିଗଲା। ଦେଖନ୍ତୁ ଟିକେଟ୍ ଜଣକା 600 ଏନ୍ ପଡ଼ିଲା ନା? ଜଣକା 600 ଏନ୍, ମାନେ ଦି ଜଣଙ୍କ ଆମର 1200 ଏନ୍ ପଡ଼ିଲା। ଚାଲନ୍ତୁ ତାହେଲେ ଯିବା ଏବେ। ଏପଟଟା ଏଣ୍ଟ୍ରି, ଏଠି ଟିକେଟ୍ ଦେଖେଇଲେ ତାପରେ ଏଣ୍ଟ୍ରି କରିବା ପାଇଁ ଦେବେ। ଦେଖନ୍ତୁ ଟିକେଟ୍ ଦଉଛନ୍ତି ସମସ୍ତେ। ପୁଅକୁ ଆମର ଟିକେଟ୍ ଦେଇଦେବେ ଏବେ।
ଏଇଟା ହେଲା ତୋଦାଇଜି ଟେମ୍ପଲ ବାହାର ପଟରୁ ଆମେ ଦେଖୁଛୁ। ଦେଖନ୍ତୁ, ଏଇଟା ତା ୱାକ୍ we, ଦି ସାଇଡ୍ ହେଇଛି, ଲୋକମାନେ ଚାଲି ଚାଲି ଯାଉଛନ୍ତି। ଗୋଟେ ପଟେ ଏଣ୍ଟ୍ରି ଆଉ ଗୋଟେ ପଟରେ ଏକ୍ଜିଟ୍। ତାପରେ ଦେଖନ୍ତୁ କେତେ ବଢିଆ ହେଇଛି, ବହୁତ ବଡ ମନ୍ଦିର, ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଆକାଶ ବି ପୁରା କେତେ ସୁନ୍ଦର ବ୍ଲୁ କଲର, ପରିଷ୍କାର ଅଛି ଆକାଶ। ଆଜି ୱେଦରଟା ବି ବହୁତ ସୁନ୍ଦର ଅଛି। ଇଏ ହେଉଛି ମନ୍ଦିରର ଚାରିପଟ। ଦୂର ଗୋଟେ ଗୋଲ୍ଡେନ ଟାୱାର ଦେଖାଯାଉଥିବ ଆପଣଙ୍କୁ। ଆଉ ଗେଟ୍ଟା ପୁରା କାଠରେ ତିଆରି, କିନ୍ତୁ ରାସ୍ତା ଗୁଡା ପୁରା ଆମ ମନ୍ଦିର ଭଳିଆ ପଥରରେ ତିଆରି। ଉପରେ ଦେଖନ୍ତୁ ଦିଟା ଗୋଲ୍ଡେନ କଲରର ଦିଟା ସିଂହ ଟାଇପର ଅଛି। ଏଇଟା ତୋଦାଇଜି ଟେମ୍ପଲର ସାଇନ୍। ଆଉ ନାରାର ଯେହେତୁ ହରିଣ ମାନେ ଫେମସ, ସେଥିପାଇଁ ବି। ତାହେଲେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କଣ କଣ ଅଛି।
ଏଇଠି ଦେଖନ୍ତୁ, ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଫଟୋ ଅଙ୍କା ହେଇଛି ଏଠି ଶ୍ରୀକୃଷ୍ଣଙ୍କର। ବହୁତ ଖୁସି ଲାଗିଲା ଦେଖିକି। ପଦ୍ମ ଫୁଲ ଷ୍ଟାଇଲ ହେଇଛି ଯେ ଖମ୍ବଟା, ତାପରେ ଅଛନ୍ତି ଭଗବାନ। ଚାଲନ୍ତୁ। ବୁଦ୍ଧିଷ୍ଟ ଟେମ୍ପଲ ମାନେ ରହିବ, ହିନ୍ଦୁଇଜମ କଲଚର ଆସିଛି। ଚାଲନ୍ତୁ ତାହେଲେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେତେ ବଡ଼ ପଥରର ପାହାଚ, ଆଉ ତା କବାଟ ଗୁଡ଼ା ଦେଖନ୍ତୁ, ପୁରା କାଠରେ ତିଆରି କବାଟ।
ଏଇଟା ହଉଛି ତୋଦାଇଜି ଟେମ୍ପଲର ବୁଦ୍ଧ ମନ୍ଦିର। ତ ଏଟା କୁହନ୍ତି ନାରାର ଦାଇବୁତ୍ସୁ। ଜାପାନର ବିଭିନ୍ନ ଜାଗାରେ ଦାଇବୁତ୍ସୁ ଅଛି, ମାନେ ବଡ ବଡ ବୁଦ୍ଧ ମୂର୍ତ୍ତି। ତେଣୁ ଏଇଟା ତା ଭିତରୁ ଗୋଟେ। ୟାର ହାଇଟ୍ ପାଖାପାଖି 15 20 ମିଟର ଭିତରେ। ଏଇଟା ପୁରା ପଥରରେ ତିଆରି ହେଇଛି। ଦେଖନ୍ତୁ କେତେ ବଡ ମୂର୍ତ୍ତିଟା, କେତେ ସୁନ୍ଦର ଲାଗୁଛି। କିନ୍ତୁ ଏ ନାରାର ଆଉ ଗୋଟେ ବିଶେଷତ୍ୱ ହେଉଛି ଗୋଟେ ବ୍ରୋଞ୍ଜ ମୂର୍ତ୍ତି, ଯୋଉଟାକି ୱାର୍ଲଡର ସବୁଠୁ ଟଲେଷ୍ଟ ବ୍ରୋଞ୍ଜ ବୁଦ୍ଧ ଷ୍ଟାଚ୍ୟୁ, ଯୋଉଟାକି ସାଇଡରେ ଅଛି। ତା ପାଖରେ ଆମେ ୟା ପରେ ଯିବୁ। କିନ୍ତୁ ଏଇ ନାରାର ଏଇ ବଡ ବୁଦ୍ଧ ମୂର୍ତ୍ତି ବହୁତ ଫେମସ ସାରା ଜାପାନରେ ଆଉ ବାହାରେ ବି। ଦେଖନ୍ତୁ, ଏଇଟା ହଉଛି ସେଇ ବଡ ବୁଦ୍ଧ ମୂର୍ତ୍ତି। ଆମେ ଟିକେ ସାଇଡକୁ ଆସିକି ଏବେ ନଉଛୁ ଭିଉଟା। ୟା ପାଖରେ ଅଛି ବ୍ରୋଞ୍ଜର ମୂର୍ତ୍ତି। ଏ ଦେଖନ୍ତୁ, ଏଇଟା ହେଲା ବ୍ରୋଞ୍ଜର ମୂର୍ତ୍ତି। ଆଉ ଏଇଥିପାଇଁ ହିଁ ନାରା ଫେମସ। ଏଇଟା ହଉଛି ୱାର୍ଲଡର ସବୁଠୁ ବିଗେଷ୍ଟ ବ୍ରୋଞ୍ଜର ବୁଦ୍ଧ ଷ୍ଟାଚ୍ୟୁ।
ମନ୍ଦିର ଭିତରେ ଯୋଉ କାଠର ଖମ୍ବ ଅଛି ଦେଖନ୍ତୁ, କେତେ ମୋଟା ମୋଟା ପୁରା ଖମ୍ବ, ଆଉ କେତେ ଉଚ୍ଚା ଦେଖନ୍ତୁ ମନ୍ଦିର। ବହୁତ ପୁରୁଣା ମନ୍ଦିର, ଜାଣିପାରୁଥିବେ କାଠ ଗୁଡାକ ବି ଦେଖି କେତେ ପୁରୁଣା। ବୁବୁଙ୍କର ମୁଁ ଗୋଟେ ଫଟୋ ନେବା ପାଇଁ ଚେଷ୍ଟା କରୁଛି ଏଠି। ସବୁଦିନ ମନେ ରହିବ। ଜାପାନର ଆମେ ତ ସବୁବେଳେ ରହିବୁନି, କେବେ ପଳେଇଲେ ବି ଦେଖିପାରିବୁ। ଦେଖନ୍ତୁ, ଏଠି ତ ରହିଲେ ଆମର ମେନ୍ ଠାକୁର ବୁଦ୍ଧଙ୍କର ବ୍ରୋଞ୍ଜ ମୂର୍ତ୍ତି। ତା ପଛପଟକୁ ଆସିଲେ ଏଠି ଦେଖନ୍ତୁ ଅଛନ୍ତି, ଇଏ ହେଲେ ତାଙ୍କର ପ୍ରହରୀ।
ଦେଖନ୍ତୁ ଏଠି କନଷ୍ଟ୍ରକ୍ସନ କେତେ ସୁନ୍ଦର ହେଇଛି। ଏତେ ବଡ ସିଂହାସନ ଆଉ ମୂର୍ତ୍ତିକି ସପୋର୍ଟ କରିବା ପାଇଁ କେତେ ବଢିଆ କନଷ୍ଟ୍ରକ୍ସନ ହେଇଛି। ଏ 800 ଶତାବ୍ଦୀର କନଷ୍ଟ୍ରକ୍ସନ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଦେଖନ୍ତୁ କେତେ ବଢିଆ ସପୋର୍ଟିଂ କରାହେଇଛି ଏତେ ବଡ ମୂର୍ତ୍ତି ଆଉ ସିଂହାସନକୁ। ମନ୍ଦିର ଆମେ ବାହାରିକି ପଳେଇବୁ। ଯିବା ପୂର୍ବରୁ ଚତୁର୍ଦିଗର ଗୋଟେ ଦୃଶ୍ୟ। ମନ୍ଦିର ବାହାରିକି ଆସିଲୁ, ଦେଖିଲୁ ଏଇଠି ହଉଛି ଅଶୋକ ସ୍ତମ୍ଭ ଅଛି। ଦେଖନ୍ତୁ, ମାନେ ତାକୁ ଦେଖିଲେ ଇଣ୍ଡିଆ କଥା ମନେ ପଡ଼ିଯାଏ। ଅଶୋକ ଯେହେତୁ ବୁଦ୍ଧିଜିମ୍ର ଜଣେ ବହୁତ ଭଲ ବଡ଼ ପ୍ରବର୍ତ୍ତକ ଥିଲେ, ସେଥିପାଇଁ ସେ ଇଣ୍ଡିଆର ଅଶୋକ ସ୍ତମ୍ଭର ରିପ୍ଲିକା ଏଠି ଗୋଟେ ବନା ହେଇଛି, କମ୍ପ୍ଲିଟଲି ସେମ୍। ଆଉ ୟାରି ତଳେ ଅନ୍ୟ ଜଣେ ଏଠିକାର ଯେଉଁ ଅନ୍ୟ ଜଣେ ବୁଦ୍ଧିଷ୍ଟ ଡିସାଇପଲ୍, ତାଙ୍କର କିଛି ମେସେଜ ଆଉ ତାଙ୍କର କିଛି ଫ୍ୟୁଚର ବିଷୟରେ ତାଙ୍କର କିଛି ବାର୍ତ୍ତା, ଫ୍ୟୁଚରରେ କ'ଣ ହେବ ସେଟା ବି ସେମାନେ ଭବିଷ୍ୟବାଣୀ କରିଥିଲେ। ସେଭଳିଆ କିଛି ଜିନିଷ ଏଇ ଯେଉଁ ଅଶୋକ ସ୍ତମ୍ଭର ତଳେ ପୋତା ହେଇକି ରଖାହେଇଛି। ସେଇଟାକୁ କ୍ୟାପସୁଲ୍ ବୋଲି କୁହନ୍ତି। ଗୋଟେ କନସେପ୍ଟ ଅଛି, ଆପଣ ଦେଖିପାରିବେ ଇଣ୍ଟରନେଟ୍ରେ। 2038 ମସିହାରେ ସେଇଟାକୁ ଖୋଲାଯିବ। ଏଠି ଗୋଟେ 1500 ଆନିଭର୍ସରୀ ପାଳନ କରାଯିବ, ଜାପାନରେ ବୁଦ୍ଧିଜିମ୍ ଷ୍ଟାର୍ଟିଂର 1500th anniversary. ଆଉ ସେତେବେଳେ ୱାର୍ଲଡର ବିଭିନ୍ନ ଜାଗାରୁ ବହୁତ ବୁଦ୍ଧିଷ୍ଟ ସମର୍ଥକମାନେ, ଟୁରିଷ୍ଟମାନେ ସବୁ ଆସିବେ ଆଉ ସେତେବେଳେ ଗୋଟେ ଫଙ୍କସନ୍ ହେବ। ଆଉ ସେଇ ସମୟରେ ହିଁ ସେ କ୍ୟାପସୁଲକୁ ଉଠାଯିବ, ଦେଖାଯିବ ତା ଭିତରେ କ'ଣ ଲେଖା ହେଇଛି ଆଉ ଭବିଷ୍ୟତରେ ସେ ଘଟଣା ଗୁଡ଼ା ଘଟିଛି କି ନାହିଁ। ଏଇଟା ହେଉଛି ଗୋଲ୍ଡେନ୍ ସୋରିନ୍। ଆଜିକୁ 1200 ବର୍ଷ ତଳେ ତୋଦାଇଜି ଟେମ୍ପଲର 7 ଫ୍ଲୋର ଉଚ୍ଚା ପାଗୋଡ଼ା ଉପରେ ଏଇ ଜିନିଷଟା ଥିଲା। ଏଇଟା କିନ୍ତୁ ଟ୍ରେଜର ଅଫ୍ ବୁଦ୍ଧିଜିମ୍। କିନ୍ତୁ ଏଇଟା ଯେତେବେଳେ ନଷ୍ଟ ହେଇଗଲା କାଳକ୍ରମେ, ଏଇଟା 1971 ଖ୍ରୀଷ୍ଟାବ୍ଦରେ ଆଉ ଥରେ ତିଆରି କରାହେଇଛି। ସେଇ ରିପ୍ଲିକାକୁ ଆଉ ଥରେ ଏଷ୍ଟାବ୍ଲିଶ କରାହେଇଛି। ସେତେବେଳେ ଏମ୍ପରର, ଏମ୍ପ୍ରେସ୍ ଆଉ ୟୁଏସ୍ର ଜଣେ ଭାଇସ୍ ଚାନ୍ସେଲର, ସିଏ ବି ୟା ପାଇଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ଏଇ ଜିନିଷଟାକୁ ତିଆରି କରିଛନ୍ତି।
ଦେଖନ୍ତୁ, ଏଇଟା ତ ରହିଲା ମନ୍ଦିର। ମନ୍ଦିର ସାମ୍ନାକୁ ରହିଛି କେତେ ସୁନ୍ଦର ପୋଖରୀଟେ ଦେଖନ୍ତୁ। ଆଉ ପୁରା କ୍ଲିଅର ଅଛି ପାଣି, ଯୋଉଥିପାଇଁ କି ଗଛର ଛାଇ ଗୁଡ଼ା ବି କେତେ ସୁନ୍ଦର ପାଣିରେ ପଡ଼ି କେତେ ସୁନ୍ଦର, ତା ରିଫ୍ଲେକ୍ସନଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। ପାଗ ମସ୍ତ ଅଛି ଆଜି, ଗରମ ନାହିଁ କିନ୍ତୁ ଖରା ଅଛନ୍ତି, ବଢ଼ିଆ ଲାଗୁଛି। ଗୁଗୁଙ୍କର ଗୋଡ଼ ବିନ୍ଧିଲାଣି, ଗୁଗୁ ଏଠି ଠିଆ ହେଇ। ଦେଖନ୍ତୁ, ମନ୍ଦିର ସାମ୍ନାରେ ସେ ପୋଖରୀ ଆଉ ମନ୍ଦିର, କେତେ ସୁନ୍ଦର ଲାଗୁଛି ଭିଉଟା। ଏଠି ଦେଖନ୍ତୁ, ୱାଓ, ମସ୍ତ ଲାଗୁଛି ନା କୁନୁ? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ୱାଓ।
ମତେ ବି କେବଳ ବ୍ରେଡ୍ ଦେଖାଯାଉଛି।
କୁନୁ ତ ପୁରା ଟାୟାର୍ଡ। କୁନୁ, ତାହେଲେ ସମସ୍ତଙ୍କୁ ବାଏ କରିଦିଅ। କୁନୁ କହୁଛନ୍ତି ମୁଁ ବାଏ କରିବିନି, ମୁଁ ଖାଇବା ପିଇବା କରିବି ତାପରେ କରିବି। ମୋତେ ତ ବହୁତ ସୁନ୍ଦର ଲାଗିଲା ପରିବେଶ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସେଇ ପୋଖରୀ କୂଳରେ ଦିଟା ହରିଣ ତାଙ୍କର ଘାସ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି। ମନ୍ଦିର, ମନ୍ଦିର ସହିତ ପୋଖରୀ, ପୋଖରୀ ସହିତ ହରିଣ ଦିଟା, ୱାଓ, ମସ୍ତ ଲାଗୁଛନ୍ତି, ବ୍ୟୁଟିଫୁଲ। ଖାଇବା ପାଇଁ ଦଉଛି ଛୁଆଟି ଘାସ। ଆଲେ ବାବାଲେ।